Odisha Subordinate Staff Selection Commission 2012 ମସିହାରେ ଗଠନ ହୋଇଥିଲା। ଇଏ ଏକ ଅସାମ୍ବିଧାନିକ ଏବଂ ବେନିୟମ ସଂସ୍ଥା। ଯେପରିକି ଜିଏ ଡିପାର୍ଟମେଣ୍ଟ ବେନିୟମ ଭାବେ, ନକଲି ଭାବେ, ଫର୍ଜରୀ ରୂପେ ଫାଇଭ୍ ଭି କେ ପାଣ୍ଡିଆନଙ୍କୁ 5T secretary ଏବଂ 2019 ମସିହାରେ, ପରବର୍ତ୍ତୀ 2023 ମସିହାରେ 5T chairman ରୂପେ ମଧ୍ୟ ଗୋଟେ ଚିଠି ବା ଆଦେଶ ପ୍ରଦାନ କଲେ। ଇଏ ସେମ୍ ଜିନିଷ କାହିଁକି 5T ହେବା ଫଳରେ ସିଏ ଯେମିତି ଚିଫ୍ ସେକ୍ରେଟାରୀରୁ ଆରମ୍ଭ କରି ଡିଜି ଡିପାର୍ଟମେଣ୍ଟ ସେକ୍ରେଟାରୀ ନିଜ ଗୋଡ଼ ତଳେ ରଖି ଇଏ ଆଗେ ଆଗେ, ପଛରେ ଚିଫ୍ ସେକ୍ରେଟାରୀ ବେଗ୍ ଭଇଁକି ଗଲେ, ସାରା ମାନେ ଓଡ଼ିଶା ହେଲିକପ୍ଟର ବୁଲିଲେ। ବର୍ତ୍ତମାନ ଯେହେତୁ 12 ମସିହାରେ କାହିଁ ପାଣ୍ଡିଆନ ଆସିଲେ 11 ମସିହାରେ ମୁଖ୍ୟମନ୍ତ୍ରୀର ଦପ୍ତରକୁ, ଯେଉଁ 12 ମସିହାରେ ଏଇଟା କରିଲେ, ଯେଉଁମାନେ ସି ଗ୍ରେଡ଼୍, ଯେଉଁଟାକି ଗ ବିଭାଗ କହୁଛନ୍ତି, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ କୁହନ୍ତୁ, କଲେକ୍ଟର ଅଫିସରେ କୁହନ୍ତୁ କିମ୍ବା ଆର୍ I କୁହନ୍ତୁ, ଅମିନ କୁହନ୍ତୁ, ଟିଚର କୁହନ୍ତୁ, ନର୍ସିଂର ମେଲ୍ ଆଣ୍ଡ ଫିମେଲ୍, ଅନ୍ୟାନ୍ୟ ଯେଉଁ ପଦବୀ ଅଛି, ସି ଗ୍ରେଡ଼୍ ପଦବୀ ଜିଲ୍ଲାସ୍ତରୀୟ, ସେମାନଙ୍କର ସମସ୍ତ ନିଯୁକ୍ତି ଏଇଠି କରାଯିବ। କ'ଣ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ କେମିତି କଲେ? ଡିଟୋ ସେ ଜିଏ ଡିପାର୍ଟମେଣ୍ଟର ଗୋଟେ ଚିଠି ବଳରେ କରିଛନ୍ତି, ଯେଉଁଟାକି ଅସାମ୍ବିଧାନିକ, ବେନିୟମ ଏବଂ ଫର୍ଜରୀ ମନ୍ଦ ଉଦ୍ଦେଶ୍ୟରେ କରିଛନ୍ତି, ଯଦ୍ୱାରା କି ଚାକିରି 20 ଲକ୍ଷ ଟଙ୍କାରେ ବିକ୍ରି ହେଲା ଭୁବନେଶ୍ୱରରେ। ପ୍ରତ୍ୟେକ ଡିପାର୍ଟମେଣ୍ଟ ଚାକିରି ଆପଣମାନେ ଜାଣିଛେ, ସେ ପଇସା ସବୁ ଯାକ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଗଲା, ପାଣ୍ଡିଆନ ଜରିଆରେ, ଭି ଏସ୍ କୁଟିଆ ଜରିଆରେ ସବୁ ଜାଗା ଆଦାୟ ହେଇଛି। ତେଣୁ ଆମର ଦାବି ହେଉଛି ତୁରନ୍ତ ଓଏସ୍ଏସ୍ସିକୁ ଉଚ୍ଛେଦ କରାଯାଉ, ଯେପରିକି 5Tକି ଉଚ୍ଛେଦ କରାଗଲା। ଇଏ ହେଉଛି ମଧ୍ୟ ସେଇ ନକଲି ସଂସ୍ଥା, ପାଣ୍ଡିଆନଙ୍କ ରଚିତ ସଂସ୍ଥା। ତା ସହିତ ଆପଏଣ୍ଟମେଣ୍ଟ ଅଥରିଟି ଯେଉଁମାନେ ଥିଲେ, ଅମିନ ଆର୍ଆଇଙ୍କର, ଜୁନିୟର କଲେକ୍ଟର ଯେମିତି କଲେକ୍ଟର, ନର୍ସିଂର ଯେମିତି CDM, CDPO, DO ମାଷ୍ଟରମାନଙ୍କର, ସେମାନଙ୍କୁ ନିଯୁକ୍ତି, ଯେଉଁମାନେ ନିଯୁକ୍ତିଦାତାକୁ ନିର୍ଦ୍ଦେଶ ଦିଆଯାଉ, ସେମାନେ ତାଙ୍କର ଚୟନ ଏବଂ ନିଯୁକ୍ତି କରିବେ। ସବୁ ପ୍ରକ୍ରିୟା ପ୍ରଦାନ ସେଇଠି ହିଁ ସେମାନେ କରିବେ।
30 ଏପ୍ରିଲ 2012 ମସିହାରେ ୟାକୁ ପ୍ରତିଷ୍ଠାନ କରାଯାଇଥିଲା, ଯେଉଁଟାକି ଆମର ସାମ୍ବିଧାନିକ ଗୋଟେ ଲେଟର କରାହେଇଥିଲା, ଲେଟର ନମ୍ବର 10069 ଦ୍ୱାରା, ଯେଉଁଟାକି ୟାକୁ ପ୍ରତିଷ୍ଠାନ ଦିବସ କରାଯାଇଥିଲା ଓଏସ୍ଏସ୍ସିର। ତ ତାପରେ ସେଇଠି କ'ଣ କରାଯାଇଥିଲା ନା ଆମର ଜିଲ୍ଲାସ୍ତରୀୟ ଯେଉଁ 24ଟି ସି କାଟାଗୋରୀର ଯେତେ ସାରା ପୋଷ୍ଟ ରହିଲା, ତାକୁ ଏଇଟା କ'ଣ କରାହେଉଥିଲା ନା ଜିଲ୍ଲାସ୍ତରୀୟ ଇଣ୍ଟରଭ୍ୟୁ କରିକି ପିଲାଙ୍କୁ ପୋଷ୍ଟେଡ଼ କରାଯାଉଥିଲା, ଯେଉଁଟାକି କାଟାଗୋରୀ ସି ଲେଭେଲରେ ରହୁଥିଲା। ତ ତାପରେ କ'ଣ କରାହେଲା, ଏଇଟା ଯେତେବେଳେ 24 ବର୍ଷର ଆମର ମାନେ ସ୍ଥଗିତ ଶାସନ ରହିଲା ବା 24 ବର୍ଷର ଶାସନ ଯେତେବେଳେ ପୁରା ସ୍ଥିର ଶାସନ ରହିଲା, ସେ ସମୟରେ ସେ କ'ଣ କଲେ ନା ଯେମିତି 5T ଅଧ୍ୟକ୍ଷ ଆମର ଭି କେ ପାଣ୍ଡିଆନ ସାର୍ ତାଙ୍କ ଅକ୍ତିଆର ଭିତରକୁ ସବୁ ଜିନିଷକୁ ଟାଣି ନେଇଥିଲେ, ଏଠି ବି ସେଇଟା କ'ଣ କରିଥିଲେ ନା ଆପଣଙ୍କର ଓଏସ୍ଏସ୍ସିଟାକୁ ମଧ୍ୟ ସିଏ ତାଙ୍କ ଅକ୍ତିଆର ଭିତରକୁ ଟାଣି ନେଇଥିଲେ। ଯେଉଁଟାକି କ'ଣ କରିଥିଲେ ନା ସେ ଯେଉଁ ଏକ୍ଜାମଟା ଜିଲ୍ଲାସ୍ତରୀୟ ହେବାରେ ଥିଲା, ସେଟାକୁ ସିଏ କ'ଣ କରୁଥିଲେ, ରାଜ୍ୟସ୍ତରୀୟ କରୁଥିଲେ। ଏଥିରେ କ'ଣ ହେଉଥିଲା ନା ବହୁତ ଇକୋନୋମିକାଲ ଡାଉନରେ ଥିବା ମାନେ ଦଳିତ, ଗରିବ, ନିଷ୍ପେଷିତ, ଯେଉଁମାନେ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ଆଦିବାସୀ, ହରିଜନ କାଟାଗୋରୀର ଲୋକ, ସେମାନେ ମାନେ ଏଇ ଇଣ୍ଟରଭ୍ୟୁ ଦେବା ପାଇଁ ବି ଆସିପାରୁନଥିଲେ। ଆଉ ଗୋଟେ ଜିନିଷ ଆମେ କହିପାରିବା ଯେ ଗାଁରୁ ସେମାନେ ଯେଉଁ ଏଜୁକେସନ୍ ନେଉଛନ୍ତି, ଆମେ ଟାଉନ୍ ଏଜୁକେସନ୍ ନେଉଛେ, ନିହାତି ତ ଆମର ଡିଫରେନ୍ସ ରହୁଛି। କାହିଁକି ନା ଏଠି ଆମର ଟ୍ୟୁସନ୍ଠୁ ନେଇ ସବୁ ପ୍ରକାରର ସୁବିଧା ରହୁଛି, ଯେଉଁଟା ଗାଁରେ ରହୁନି। ଯଦି ଆମେ ରାଜ୍ୟସ୍ତରୀୟ ଇଣ୍ଟରଭ୍ୟୁ କରାଯାଉଛି ଓଏସ୍ଏସ୍ସିର, ସେଇ ଜାଗାରେ କ'ଣ କରାହେଉଛି, ଏମାନଙ୍କ ପାଖରେ ଗଚ୍ଛିତ ପଇସା ରହୁଛି, ଯେଉଁମାନେ କି ଲାଞ୍ଚ ଦେଇକି ବି ପୋଷ୍ଟକୁ ଖରିଦ କରିପାରୁଛନ୍ତି, ଯେଉଁଟାକି ଆମର ସ୍ଥଗିତ ଶାସନ ଭିତରେ ହେଉଥିଲା।
ଯଦି ଆମର ଏଇ ଯେଉଁ ବ୍ୟୁରୋକ୍ରେସି ଉପରେ ଯେଉଁ ଆମର ଡିପେଣ୍ଡେନ୍ସ ଅଛି, ମାନେ ବର୍ତ୍ତମାନ ବ୍ରିଟିଶ ଅମଳରୁ ଆମେ ସ୍ୱାଧୀନତା ପାଇଗଲେ, ବ୍ରିଟିଶମାନଙ୍କ ପାଖରୁ ସ୍ୱାଧୀନତା ପାଇଗଲେ, କିନ୍ତୁ ଆମର ବ୍ୟୁରୋକ୍ରେସିକୁ ଆମେ ଛାଡ଼ିପାରୁନି। ଯେହେତୁ ଆମର ରାଜନେତା ମାନେ, ଯେଉଁ ରାଜନୀତି ସ୍ତରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ମିନିମମ୍ ସାଧାରଣ ଜ୍ଞାନର ଅଭାବ। ସେମାନେ ନିର୍ଭର କରୁଛନ୍ତି ଏ ବ୍ୟୁରୋକ୍ରାଟମାନଙ୍କ ଉପରେ। ସୋ ବ୍ୟୁରୋକ୍ରେସି ହେଉଛି, bureaucrats are kingpins of corruption ବୋଲି ଯେଉଁ କୁହାଯାଏ, ସେମାନେ ହେଉଛନ୍ତି ଏ କରପ୍ସନ୍ର ମଞ୍ଜି। ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲେ କ'ଣ ହେବ? Old wine in new bottle, ମାନେ ଖାଲି ବୋଟଲଟା ନୂଆ ହେଇଛି, କିନ୍ତୁ ଭିତର କାମ ସବୁ ପୁରୁଣା। ଆଉ ଏଇ ଯେଉଁ ନିଯୁକ୍ତି ମେଳା କରି ଯେଉଁ ପ୍ରହସନ କରୁଛନ୍ତି, ଗୁଡ଼ାଏ ପଇସା ସାରୁଛନ୍ତି, ଏସବୁ ମୋଦି ବାବୁଙ୍କଠୁ ଶିଖିଛନ୍ତି, ପ୍ରଧାନମନ୍ତ୍ରୀ। କ'ଣ ନା ଗୋଟେ ବହୁ ଆଡ଼ମ୍ବର ଲଘୁକ୍ରିୟା, ମାନେ ଖାଲି ନିଜର ଆଡ଼ଭର୍ଟାଇଜମେଣ୍ଟ କରି ଚାଲିଛନ୍ତି। ସୋ ଆମେ ଯଦି ନିଯୁକ୍ତି କଲାବେଳେ ଯଦି ସ୍ୱଚ୍ଛତା ଅବଲମ୍ବନ କରିବା, ତାହେଲେ କିଛି ହୁଅନ୍ତା। ଆଉ ଗୋଟେ କଥା ହେଉଛି, ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ କରିବା ଦ୍ୱାରା କାହିଁକି ଦରକାର ନା ଶୁଣନ୍ତୁ, ଯେହେତୁ SC ST reservation କାହିଁକି କରାଯାଏ? ଯେହେତୁ ସେମାନଙ୍କ ଷ୍ଟାଣ୍ଡାର୍ଡ଼ କମ୍ ଥାଏ, ତାଙ୍କ ପାଇଁ ଗୋଟେ ସୁବିଧା ଦେବା ପାଇଁ କରାଯାଏ। ସେମିତି ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଏଜୁକେସନ୍ର ମାନ, ମାନେ କୋରାପୁଟ ଡିଷ୍ଟ୍ରିକ୍ଟର ଏଜୁକେସନ୍ର ମାନ, ଗଞ୍ଜାମ ଜିଲ୍ଲା ବା କଟକ ଜିଲ୍ଲା ଯେଉଁ ଏଜୁକେସନ୍ ମାନ ଭିତରେ ଡିଫରେନ୍ସ ରହୁଛି। ତ ସେମାନଙ୍କୁ ଯେଉଁ ଏଜୁକେସନ୍ କ୍ୱାଲିଟି ଦିଆଯାଉଛି, ସେମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି ତାଙ୍କୁ ସିଲେକ୍ସନ୍ କରାଯାଆନ୍ତା, ସେମାନେ କିଛି ଉପକୃତ ହୁଅନ୍ତେ। ତ ଆମେ ଯଦି ରିଜର୍ଭେସନ୍ କରିପାରୁଛେ SC ST ଆଉ ଡିଫରେଣ୍ଟ ବ୍ୟାକୱାର୍ଡ଼ କାଷ୍ଟ ପାଇଁ, ଆମେ କାହିଁକି ଜିଲ୍ଲା ସ୍ତର ନିଯୁକ୍ତିକୁ କାହିଁକି ପ୍ରୋତ୍ସାହନ ନ ଦେବା?
ଗୋଟେ ଏଜୁକେସନ୍ ଅଥରିଟି ଏଭଳି ଭାବରେ ଦୁର୍ନୀତି, ମାନେ ତାର ଚେରଠାରୁ ଆରମ୍ଭ କରି ସମସ୍ତେ ଦୁର୍ନୀତିଗ୍ରସ୍ତ ଥିଲେ। ତ ତାକୁ ଯେତେବେଳେ ପରିବର୍ତ୍ତନ କରାଗଲା ବା ତା ବିରୁଦ୍ଧରେ ମାନେ ଦୁର୍ନୀତି ଆସିଲା, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସରକାର ବଦଳିଗଲା। 24 ବର୍ଷ ସରକାର ଯାହା ଯାହା କରିକି ଯାଇଥିଲା, ବର୍ତ୍ତମାନ ସରକାର ତାକୁ ଅନୁସରଣ କରି ଚାଲିଛି। ତାହେଲେ ଆଉ ସ୍ୱଚ୍ଛତା ରହିଲା କେଉଁଠି? ସେଇ ସ୍ୱଚ୍ଛତାର ପ୍ରଶ୍ନ ଉଠୁଛି। ଯେତେବେଳେ ଗୋଟେ ସାଧାରଣ ଲୋକ ଗାଁରେ ପାଠ ପଢ଼ିକି ଯେତେବେଳେ ସିଏ ଯଦି ଜିଲ୍ଲା ସ୍ତରର ପରୀକ୍ଷା ନ ଦେଇପାରିବ, ସେ ରାଜ୍ୟ ସ୍ତରକୁ ଯିବ। ସେ ଜିନିଷଟା ରାଜ୍ୟ ସ୍ତରରେ ଯେଉଁମାନେ ସବୁ ବଡ଼ ବଡ଼ିଆ ମୁଣ୍ଡି ଅଛନ୍ତି, ସେମାନଙ୍କୁ ସେଇ ସବୁ ଜିନିଷ ସେମାନେ ସବୁ ସେଇଗୁଡ଼ିକ ଅକ୍ତିଆର କରି ନେଇଯାଉଛନ୍ତି। ଯେଉଁମାନେ ଜିଲ୍ଲା ସ୍ତରର ଗାଁ ଭୂଇଁରେ ପିଲା ଅଛନ୍ତି, ସେମାନଙ୍କର ଭବିଷ୍ୟତ ମାନେ ଉଜ୍ଜଳ ହେଇପାରୁନି। ସେମାନେ କୌଣସି ଚାକିରି ବାକିରି ପାଉନାହାନ୍ତି। ସେମାନେ ବେକାରରୁ ବେକାର, ଗରିବରୁ ଗରିବ ହେଇକା ଯାଉଛି। ଆଉ ସରକାର ଉନ୍ନତି କ'ଣ କରୁଛନ୍ତି? ସରକାର ଯଦି ଏଥିପ୍ରତି ଧ୍ୟାନ ନ ଦେଇ ଆଗାମୀ ଦିନରେ ଏ ବିଷୟରେ ଗୋଟେ ବଡ଼ ଆନ୍ଦୋଳନର ସୃଷ୍ଟି ହେବ। ଏ ଯେଉଁ ବେକାରୀ ସମସ୍ୟା ବୃଦ୍ଧି ପାଇବ ଏବଂ ବଡ଼ ଆନ୍ଦୋଳନର ମୁଣ୍ଡ ଟେକିବ।